ପ୍ଲେନ୍ ବ୍ଲାଉଜ ବା 4 ପ୍ଲିଟ୍ ଦିଆ ବ୍ଲାଉଜ ତିଆରି କରିବା, 4 ପ୍ଲିଟ୍ ବାଲା ବ୍ଲାଉଜ। ଦେଖନ୍ତୁ କେମିତି କରିବା। ଆମେ ପ୍ରଥମେ ପ୍ଲିଟ୍ ଦେଇଦେବା। ଏପଟୁ ଛାଡ଼ିକି, 5 ଆଙ୍ଗୁଳି ଛାଡ଼ିକି ଡାଟ୍ ମାରିଦେବା। ତାପରେ ଆମେ ପ୍ଲିଟ୍ ମାରିବା। ଦୁଇଟା ପ୍ଲିଟ୍ ହେଇଗଲା। ତାପରେ ଆମେ ଫ୍ରଣ୍ଟ ବାଲା ତିଆରି ପ୍ଲିଟ୍। ଇଏ ହାଫ୍ ଇଞ୍ଚ ଲେଖା ମାରିବା। ଏଇଟା ଗୋଟେ ପଟ ହେଲା, ଆଉ ଗୋଟେ ପଟ ଏମିତି ପ୍ଲିଟ୍ ମାରିବା ହେଲା। ଏଇଟା ଯେମିତି ମାରିଲେ ଏପଟା ସେମିତି ମାରିଦେବା। ତାପରେ ଆମେ ବସିବା, କାର୍ଯ୍ୟପଟି ବସିବା। ହେଇଗଲା, ଦୁଇଟା ଯାକ ପ୍ଲିଟ୍ ମାରିଦେଲେ ହେଲା। କେତେ ସୁନ୍ଦର ହେଲା, ଦୁଇ ଯାକ ପ୍ଲିଟ୍ ହେଇଗଲା। ଆମେ ଏବେ ବସେଇବା କାର୍ଯ୍ୟପଟି। ଏଇଟାରେ ବସିବା କାର୍ଯ୍ୟପଟି ବାଁ ପଟରେ ଧରିବା, ଏପଟେ ବସିବା, ଭିତର ପଟେ, ଭିତର ପଟେ ବସିକି ଏପଟକୁ ଲେଉଟେଇବା। ତାପରେ ଏମିତି ଗୋଟେ ଫୋଲ୍ଡ କରିବା। ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ ଉପରେ ପକେଇବା ହେଲା। ତାପରେ ଏଠି ହୁକ ପଟେ ବସେଇବା।
ହୁକ ପଟେ ଫ୍ରଣ୍ଟ ପଟୁ ବାହାର ଭିତର ପଟକୁ ନେବା। ତାପରେ ଚାପା ଦେଇଦେବା। ତାପରେ ଏମିତି ଫୋଲ୍ଡ କରିକି ଏମିତି ଏଇଟା ସିଲେଇ ମାରିଲେ ହବ, ହେମିଂ କଲେ ବି ହବ। ହେଇଗଲା ଏବେ ଦୁଇଟା ଯାକ। ଦେଖନ୍ତୁ କେତେ ସୁନ୍ଦର ସମାନ କି ସମାନ ହେଇଛି। ସମାନ ହେଇଛି ହେଲା। ଆମେ ଏବେ ବସେଇବା, ବେକ ପଟି ଜଏଣ୍ଟ କରିଦେବା। ଦୁଇଟା ଯାକ ଏମିତି ଜଏଣ୍ଟ କରିଦେବା। ଦୁଇଟା ସିଲେଇ ପକେଇବା। ଯେଉଁମାନେ ନୂଆ ଶିଖୁଥିବେ ଏଥିରେ ଭଲସେ ଶିଖିପାରିବେ। ଟାଣି ହେଲା, ତଳୁ ଟିକେ ସୂତା କ'ଣ ହେଇଛି ଦେଖିବା ବବିନରୁ। ତାପରେ ଆମେ ସାଇଜ୍ କରିଦେବା, ଟିକେ ଛୁଞ୍ଚି ମାରିକି ସାଇଜ୍ କରିଦେଇକି ଆସିକି ଲଗେଇବା ହାତ ଫାତ ଆଉ। ତାପରେ ଏମିତି ଆମେ ପଟି କାଟିବା, ପଟି ଏମିତି ବସେଇବା। ତାପରେ ଏମିତି ଚାପା ଗୋଟେ ସିଲେଇବା। ତାପରେ ଏମିତି ଗୋଟେ ପ୍ଲିଟ୍ ମାରିବା। ଏଇଟା ଏମିତି ମାରିକି ଲେଉଟେଇବା। ଯଦି ଏଇଟା ହେମିଂ କଲେ ହେବ, ନହେଲେ ସିଲେଇ ଡେଲି ୟୁଜ୍ଟା ଯଦି ରହିବ ବୋଲେ ସିଲେଇ ରହିବ, ଆଉ ହେମିଂ କଲେ ବି ଏଇଟା ହେବ। ତାପରେ ଫ୍ରଣ୍ଟ ସାଇଡ଼୍ ପରେ ବି ଦୁଇଟା କପଡ଼ା ଲାଗିବ। ଯେମିତି ପଛପଟେ ହେଲା ଏମିତି ସେମିତି ଏକା ପଟି ଲାଗିବ। ଏ ଦୁଇଟା ଦୁଇଟା, ଏଇଠି ଗୋଟେ ପଟି ଲାଗିବ, ଏଇଠି ଗୋଟେ ପଟି ଲାଗିବ। ଭିଡ଼ିଓ ଲଙ୍ଗ ହେଇଯାଉଛି ତ।
ମୁଁ ବ୍ଲାଉଜ ହାତ ବ୍ଲାଉଜ ଟିକେ ଫିଟି ଇଏ କରିଦେଲି, ପ୍ଲିଟ୍ ମାରିଦେଲି। ଏମିତି ଲେଉଟେଇକି ଆମେ ବସେଇବା, ଧରିବା ହାତ ଲେଉଟେଇକି ଧରିକି ଅଧ ଇଞ୍ଚଟେ ସେଭ୍ କରିବା। ହେଲା, ଏମିତି ଅଧ ଇଞ୍ଚଟେ ସେଭ୍ କରିଦେବା। ଏଇଟା ନିଶାଣ ଦେଇଦେବା ଆଗ ପଟ ବୋଲି। ହେଲା, ଏମିତି ଲେଉଟେଇକି ଧରିବା। ହାତ ବସେଇବା। ଦେଖିବା, ଏଇ ଯେଉଁ ଚିହ୍ନ ଅଛି ଏ ଆଗ ପଟକୁ ରହିବ। ଆମେ ମଝିରୁ ସିଲେଇ କରିନେବା। ଏଇଟା କ'ଣ ହାତ ପାଇଲାନି, ଦେଖିବା ଜଏନ୍ କରିବା ନହେଲେ। ଆଉ ପଟେ ଗୋଟେ ହାତ ଏମିତି ଲଗେଇବା। ଏଇଟା ଯେମିତି ଲଗେଇଲେ ଆର ପଟ ହାତଟା ଆମେ ସେମିତି ଲଗେଇବା। ହେଲା, ଠିକ୍ ଅଛି। ଏ ହାତଟା ଆମେ ସେମିତି ଲଗେଇବା। ହାତ ଲଗା ସରିଲା, ଆମେ ଏବେ ଫିଟିଂ କରିବା। ଧରିବା, 2000 ଲଗା ସରିଲା, ଫିଟିଂ କରିବା। ମାପିବା ତା ବ୍ଲାଉଜକୁ ଦୁଇ ପଟୁ ଦୁଇଟା ସିଲେଇ ମାରିଦେଲେ ଏଟାରେ ମାପିବା। ଏତିକି ବଳିଲା, ଏ ବଳକାତିକୁ ଆମେ ଦୁଇ ଭାଗ କରିଦେବା। ଏମିତି ରଖିବା। ଯେତିକି ହେଲା ତାକୁ ଦୁଇ ପଟେ କରିଦେବା। 3 ଇଞ୍ଚ ହେଲା, ଏପଟେ 1.5 ଇଞ୍ଚ, ସେପଟେ 1.5 ଇଞ୍ଚ ନେଇଯିବା। ଏପଟେ 1.5, ଏ ପାଖରେ 1.5।
ହାତ ମହୁରି ଦେଖିବା। 6.5 ଅଛି, ଆମେ 6.5 ରଖିବା। 6.5। କାଖ ଗୋଲେଇ କେତେ ଦେଖିଦେବା। କାଖ ଗୋଲେଇ 7.5। 7.5 କାଖ ଗୋଲେଇ ଆମେ 8 ରଖିଦେବା ମରିବାଟା। ତାପରେ ଚକ୍ ମାରିଦେବା। ଏଇ ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ମାରିବା। ହାତ ମୋହରି 6.5। କାଖ ଗୋଲେଇ 8 ନେବା। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଯୋଡ଼ିଦେବା, ତାପରେ ସିଲେଇ ମାରିଦେବା। ଦୁଇ ପଟରେ ଟିକେ କାଟିଦେବା, ବଳକା କପଡ଼ା ବେଶୀ ବଳକା ହେଇଯାଇଛି। ତାପରେ ଆଉ ଥରେ ମାପିକି ଚେକ୍ କରିଦେବା ଠିକ୍ ହେଲା କି କ'ଣ। ଠିକ୍ ଅଛି, ଟିକେ ନାକୁ ବଡ଼ ଅଛି ଯେ ଏଇଟା ମରିଯିବ ଓଦାରେ ଧୋଇଲେ। ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ସେଟା ଟିକେ ସିଲେଇ ମାରିଦେବା। ତାପରେ ଦେଖିଦେବା ବେକ କେମିତି ଅଛି କ'ଣ। ଫିଟିଂ ତ ହେଇଗଲା, ବେକ ବସେଇବା। ଏଟା ଦେଖିଦେବା କେମିତି କ'ଣ ଅଛି। ହେଇଯାଇଛି। ବେକ ବସା କପଡ଼ା କାଟିଲେ। ଏବେ ବେକ ବସେଇବା। ମୁଁ କପଡ଼ା କାଟିକି ଏଠି ଜଏଣ୍ଟ କରିଦେଇଛି, କ୍ରସ୍ କପଡ଼ା। ତାପରେ ଆମେ ବସେଇବା ବେକ। ଏମିତି ଟିକେ ରଖିଦେବା ଆଗକୁ କପଡ଼ା, ଫୋଲ୍ଡ କରିବା ପାଇଁ ସୁବିଧା ହେବ। ବସେଇବା।
ଆମେ ଏମିତି କ'ଣ କରିବା, ଏମିତି ଧରିକି କପଡ଼ାଟାକୁ ଫୋଲ୍ଡ କରିକି ଆଣିବା, ତାପରେ ହେମିଙ୍ଗ ହେବା। ଏମିତି ଗୋଟେ ପାତିଟେ ଯେମିତି ରହିବ କପଡ଼ା, ସେମିତି ଆମେ ରଖିବା। ଟିକେ ଟିକେ ଚଲେଇକି ଟିକେ ସାଇଜ୍ କରିବା, ନହେଲେ ମାଡ଼ିଯିବ। ହେଇଗଲା ପଟି, ବେକ ପଟି ବସେଇଦେଲେ। ତାପରେ କ'ଣ କରିବା, ଆମେ କପଡ଼ା ଗୁଡ଼ା ଧୀରେ ଧୀରେ ଏମିତି କାଟିଦେବା। ଯେଉଁ ବଳକା କପଡ଼ାଟା ହେଲା, ଧୀରେ ଧୀରେ ଏମିତି କାଟିଦେବା। କାଟିଦେଲେ ହେଇଗଲା। ଏବେ ହେଇଗଲା ଚାରି ପ୍ଲିଟ୍ ଦିଆ ବ୍ଲାଉଜ ବା ପ୍ଲିଟ୍ ଦିଆ ବ୍ଲାଉଜ ହେଇଗଲା। ଦେଖନ୍ତୁ, ଶିଖନ୍ତୁ, ସେୟାର କରିଦିଅନ୍ତୁ। ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.